ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ ପଢିବା 7 8, ବୁଝିଲା? 7 କଣ ନା ମ ମିଶାଣ ପ ସମାନ ମ ପ ମ୍ପ। ମ ମିଶାଣ ପ ସମାନେ ମ ପ ମ୍ପ, ବୁଝିଲା? ମ ପ ମ୍ପ। ଆମେ ବର୍ତ୍ତମାନ ଆଗରୁ ଷଷ୍ଠ ପାଠ ଯାଏଁ ପଢିଥିଲେ, ବ ଦ ଦ ଯାକେ। ଆଜି ପାଠ 7ରେ ପଢିବା କଣ ନା ମ ପ ମ୍ପ, ବୁଝିଲା? ମ ପ ମ୍ପ, ଇଏ ଖାଲି ମ ମିଶାଣ ପ ସମାନେ ମ ପ ମ୍ପ, ଏଇଟା ଆମେ ପଢିବା, ବୁଝିଲା? ମ ପ ମ୍ପରେ ଦେଖ କଣ ଲେଖା ହେଇଛି ନା ଫମ୍ପା, ପାମ୍ପଡ଼, ସିମ୍ପାଜି, କମ୍ପାସ, ପିମ୍ପୁଡି, ସମ୍ପର୍କ। ଚମ୍ପକ ବାବୁଙ୍କର ଗୋଟିଏ ଛୋଟ ପରିବାର, ଗୋଟିଏ ପୁଅ ଗୋଟିଏ ଝିଅ। ଚମ୍ପକ ବାବୁଙ୍କର ଗୋଟିଏ ଛୋଟ ପରିବାର, ଗୋଟିଏ ପୁଅ ଗୋଟିଏ ଝିଅ। ଆମେ ପଢିଛେ ସାମାଜିକ ପାଠରେ, ଛୋଟ ପରିବାର କାହାକୁ କହନ୍ତି ନା ଯାହାର ଗୋଟିଏ ପୁଅ ଗୋଟିଏ ଝିଅ ଥିବ, ବୁଝିଲା? ତାଙ୍କେ ବାପା ମା ଦି ଜଣ ଥିବେ, ଗୋଟିଏ ପୁଅ ଗୋଟିଏ ଝିଅ ଥିବ, ତାକୁ କୁହାଯାଏ ଛୋଟ ପରିବାର। ହେଲା, ଗୋଟିଏ ପୁଅ ଗୋଟିଏ ଝିଅ। ପୁଅର ନାମ ଚମ୍ପତି କାନ୍ତ ମହାପାତ୍ର, ଝିଅର ନାମ ଚମ୍ପାରାଣୀ। ତାଙ୍କ ଚମ୍ପକ ବାବୁଙ୍କର ପୁଅ ନାଁ ହେଉଛି ଚମ୍ପତି କାନ୍ତ ମହାପାତ୍ର, ଝିଅର ନାମ ହେଉଛି କଣ? ଚମ୍ପାରାଣୀ ମହାପାତ୍ର। ଦୁହେଁ ବହୁତ ବୁଦ୍ଧିମାନ, ଦୁଇ ଜଣ ଯାକ ବହୁତ ବୁଦ୍ଧିମାନ। ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ତାଙ୍କର ସମସ୍ତ ସମ୍ପଦ ମାନେ ତାଙ୍କର ସମସ୍ତ ଟଙ୍କା ପଇସା ପିଲା ଦୁଇଟାଙ୍କ ଉପରେ ଖର୍ଚ୍ଚ କରି ସେମାନଙ୍କୁ ପାଠ ପଢାଇବା ପାଇଁ ଚାହୁଁଥିଲେ। ମା ଶାରଦା ଦେବୀ, ତାଙ୍କ ମାଙ୍କ ନାଁ କଣ ନା ଶାରଦା ଦେବୀ, ବୁଝିଲା? ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଯତ୍ନ କିଏ ନେଉଥିଲେ ନା ଶାରଦା ଦେବୀ। ଶାରଦା ଦେବୀ ହଉଛନ୍ତି କିଏ ନା ଚମ୍ପକ ବାବୁଙ୍କର ସ୍ତ୍ରୀ, ବୁଝିଲା? ଆଙ୍କର କାହାର ନା ଚମ୍ପତି ଆଉ ଚମ୍ପାରାଣୀର ମା, ବୁଝିଲା? ଶାରଦା ଦେବୀ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ, ଠିକ ସମୟରେ ଖାଇବାକୁ ଦେଉଥିଲେ। ପୁଅ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ 1 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ିଲା। ପୁଅ ତାଙ୍କର ପାଠ ପଢି କୁଆଡ଼େ ଗଲା ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ 1 ଲକ୍ଷ ଟଙ୍କାର ଆବଶ୍ୟକ ହେଲା। ଚମ୍ପକ ବାବୁଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା। ଚମ୍ପକ ବାବୁଙ୍କ ପୁଅ ଯେତେବେଳେ ପାଠ ପଢି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ ଗଲା, 1 ଲକ୍ଷ ଟଙ୍କା ଚମ୍ପକ ବାବୁଙ୍କର ଦରକାର ପଡ଼ିଲା। ତେଣୁକରି କଣ ହେଲା ନା ଚମ୍ପକ ବାବୁଙ୍କର ମୁଣ୍ଡରେ ଭାଳେଣି ପଡ଼ିଲା। କରିବେ କଣ? ସେ ତାଙ୍କ ସମ୍ପତ୍ତିରୁ କିଛି ବିକି ଚମ୍ପତିକୁ ଦିଲ୍ଲୀରେ ପଢିବା ପାଇଁ ପଠାଇଲେ। ତାଙ୍କ ପୁଅକୁ ଯୋଉ ଦିଲ୍ଲୀରେ ପଢିବା ପାଇଁ ପଠାଇଲେ, ସେ ତାଙ୍କ ସମ୍ପତ୍ତିରୁ କିଛି ବିକ୍ରି କଲେ, ବୁଝିଲା? ସମ୍ପତ୍ତିରୁ କିଛି ବିକ୍ରି କରି ତାଙ୍କ ପୁଅକୁ ଟଙ୍କା ଦେଲେ, ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିଲେ। ସେ ମନ ଦେଇ ପାଠ ପଢିଲା ପରେ ବଡ଼ ଅଫିସର ହେଲେ। ସେ ଯେତେବେଳେ ମନ ଦେଇ ପାଠ ପଢିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ, ସେ କଣ ହେଲା? ଗୋଟେ ବଡ଼ ଅଫିସର ହେଲେ। ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତି ପାଇଁ ଭଲ କାମ କଲା। ସେ ଚାକିରି କରିବା ପରେ କଣ କଲା ନା ଜନସାଧାରଣଙ୍କର, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖି, ବୁଝିଲା, ସମ୍ପର୍କ ସ୍ଥାପନ କରି ବା ରଖି ଦେଶ ଜାତିର ଭଲ କାମ କଲା। ଦେଶ ଆଉ ଜାତିର, ଯୋଉ ମଣିଷ ଜାତି ଅଛନ୍ତି, ମଣିଷ ଜାତିର ଆଉ ଦେଶର କଣ କଲା ନା ଭଲ କାମ କଲା। ଚମ୍ପକ ବାବୁ କଣ ଚାହୁଁଥିଲେ? ଚମ୍ପକ ବାବୁ ଚାହୁଁଥିଲେ ତାଙ୍କ ପିଲାମାନେ କିପରି ଭଲ ପାଠ ପଢିବେ। ଚମ୍ପତି କେଉଁଠାକୁ ପଢିବା ପାଇଁ ଗଲା? ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ପଢିବା ପାଇଁ ଗଲା। ପାଠ ପଢିଲା ପରେ ସେ କଣ ହେଲା? ପାଠ ପଢିଲା ପରେ ସେ ବଡ ଅଫିସର ହେଲେ। ଚମ୍ପତି ବଡ ଅଫିସର ହେଲା ପରେ କଣ କଲା? ଚମ୍ପତି ବଡ ଅଫିସର ହେଲା ପରେ ଜନସାଧାରଣଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରି କଣ କଲା? ଲୋକମାନଙ୍କର ସେବା କଲା। ମ ପ ମ୍ପ ବ୍ୟବହାର କରି ପାଞ୍ଚଟି ଶବ୍ଦ ଲେଖ। ଦେଖ, ପ୍ରଥମେ ଲେଖାଯାଇଛି ମ ପ ମ୍ପରେ ପମ୍ପା, ପାମ୍ପଡ଼, ସିମ୍ପାଜି, କମ୍ପାସ, ପିମ୍ପୁଡ଼ି, ସମ୍ପର୍କ, ଏଇଗୁଡ଼ିକ ଲେଖିବ, ବୁଝିଲା? ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କର, ବୁଝିଲା? ଦ ଲେଖା ହେଇଛି, ଦ ମୁଁ ଲେଖିଦଉଛି, ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କର। 3 ନମ୍ବର, ବୁଝିଲା? ଏ 3 ନମ୍ବର କଣ ଲେଖିବ ନା ଦ। ଦ ସମାନ କଣ ହବ ନା ବ ମିଶାଣ କଣ ନା ଦ, ବୁଝିଲା? ସେମାନେ ତାପରେ କଣ ଲେଖା ହେଇଛି ନା ମ ପମ୍ପ। କଣ ନା ମ ମିଶାଣ ପ, ବୁଝିଲା? ସେମାନେ ମ ପ ହେଲା। ବର୍ତ୍ତମାନ ଅଭ୍ୟାସ ଆମର ସରିଯାଇଛି। ତମେ HW 7ର 7 ପାଠର HW କରିବ। ଅଭ୍ୟାସ ହେଲା, HW ହେଲା ଅଭ୍ୟାସ 7କୁ ତମେ ଭଲ ଭାବରେ କରିବ। ତାପରେ ଦେଖ ପାଠ 8। ପାଠ 8ଟା କାହିଁ ପଢିଲି ନା ତା ସହିତ ଏଇ ଗୀତଟା ସାମଞ୍ଜସ୍ୟ ରହିଛି, ବୁଝିଲା? ପାଠ 8 କଣ ଦେଇଛି ନା 12 ମାସ। 12 ମାସ କଣ? ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ ଗୀତ ଅଛି। ତମେ ପ୍ରଥମ କ୍ଲାସରେ ଏଇଟା ପଢିଛ, 12 ମାସର ଗୀତ। ଏଇ ଗୀତଟାକୁ ଭଲ ଭାବେ ମନେ ରଖିବ, ବୁଝିଲା? ଏଇଟା ହଉଛି ପାଠ 8। ପାଠ 8 ଦେଇଛି 12 ମାସ। 12 ମାସର କଣ ଆମେ ଲେଖିବା? ପ୍ରଥମେ ଲେଖିଦେବା କଣ ତମର ଦେଖ ଅଭ୍ୟାସ କାର୍ଯ୍ୟ 8 ଲେଖା ହେଇଛି ଋତୁ ମାସ ମାସ। କଣ ଲେଖା ହେଇଛି ନା ଋତୁ ଋତୁ ଲେଖା ହେଇଛି, ମାସ ମାସ, ବୁଝିଲା? ମାସ ମାସ ଲେଖା। ତାପରେ ଦେଖ ଗ୍ରୀଷ୍ମ ଋତୁ। କଣ ଗୋଟେ ଋତୁ ନା ଗ୍ରୀଷ୍ମ। ଗ୍ରୀଷ୍ମ ଋତୁରେ କଣ ହେଲା ନା ବୈଶାଖ ମାସ, ଆଉ କଣ ନା ଜ୍ୟେଷ୍ଠ। ଗ୍ରୀଷ୍ମରେ ହେଲା କଣ? ବୈଶାଖ, ଜ୍ୟେଷ୍ଠ। ତାପରେ କଣ ନା ବର୍ଷା ଋତୁ। ବର୍ଷା ଋତୁରେ କଣ ହଉଛି ନା ବର୍ଷାରେ ହଉଛି କଣ ନା ଆଷାଢ ଶ୍ରାବଣ। ବର୍ଷାରେ ଆଷାଢ ଶ୍ରାବଣ। ତାପରେ କଣ ନା ଶରତରେ ହଉଛି କଣ ଭାଦ୍ର ଆଶ୍ୱିନ। ଶରତ, ବୁଝିଲା? ଶରତରେ ହଉଛି ଭାଦ୍ର ଆଶ୍ୱିନ। ହେଲା ଆଶ୍ୱିନ, ଭାଦ୍ର ଆଶ୍ୱିନ। ତାପରେ ହେଲା କଣ ନା ହେମନ୍ତ ଋତୁ। କଣ ହେମନ୍ତ? ହେମନ୍ତ ଋତୁରେ କଣ? ହେମନ୍ତ ଋତୁ କଣ ନା କାର୍ତ୍ତିକ ମାର୍ଗଶିର। ହେମନ୍ତରେ ହେଲା କଣ ନା କାର୍ତ୍ତିକ ମାର୍ଗଶିର। ତାପରେ ଶୀତ। ଶୀତରେ କଣ ନା ପୌଷ ମାଘ। ଶୀତରେ ପୌଷ ମାଘ। ତାପରେ ବସନ୍ତ ହେଲା, ଶରତ, ହେମନ୍ତ, ବସନ୍ତ। ବସନ୍ତରେ କଣ ହବ ନା ଫାଲଗୁନ ଚୈତ୍ର। ଫାଲଗୁନ ଚୈତ୍ର, ବୁଝିଲା? ଫାଲଗୁନ, ଚୈତ୍ର, ଏଇଟା ହଉଛି ଋତୁ। 1, 2, 3, 4, 5, 6, 6ଟି ଋତୁ। ଏଗୁଡ଼ିକ ହେଲା କଣ? 12ଟି ମାସ। ବୁଝିଲା? ଏଇଟାକୁ ଭଲ ଭାବେ ମନେ ରଖିବ। ଏଇଗୁଡାକ ତମର ଲେଖିଦେଲି, ତମେ ଭଲ ଭାବେ ଏଗୁଡ଼ିକ ଲେଖିକି ମନେ ରଖିବ। ତାପରେ ଗୀତଟା ଭଲ ଭାବେ ପଢିଦବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ। ବୁଝିଲା? ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। 12 ମାସର କଥା ଏଇ ଶୁଣ ବାଳକେ ମନ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ଗ୍ରୀଷ୍ମ ମାନେ କଣ ନା ଖରାଦିନ। ଗ୍ରୀଷ୍ମଟା ହଉଛି ଖରାଦିନ। ଗ୍ରୀଷ୍ମରେ କଣ ହେଲା? ଗ୍ରୀଷ୍ମ ଋତୁରେ ଆସୁଛି ଆମର କଣ? ବୈଶାଖ ଆଉ ଜ୍ୟେଷ୍ଠ। ସେଇଟାରେ କଣ ହଉଛି ନା ପ୍ରଚଣ୍ଡ ରୌଦ୍ର। ମାନେ କଣ? ପ୍ରଚଣ୍ଡ ରୌଦ୍ର, ସୂର୍ଯ୍ୟଙ୍କର କିରଣ ଜୋର ଥାଏ, ମାନେ ଅଧିକ ଥାଏ, ବହୁତ ଉତ୍ତାପ ଥାଏ। ହେଲା? ତାପରେ ଆସିବ ବର୍ତ୍ତମାନ ଗଲା ଗ୍ରୀଷ୍ମ ବା ଖରାଦିନ। ତାପରେ ଆସିବ ବର୍ଷା। ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷା ଦିନ ଆସିଲା ପରେ କଣ ମାସ ଆସିବ ନା ଆଷାଢ଼ ଆଉ ଶ୍ରାବଣ ମାସରେ ଆମର ବର୍ଷା ଋତୁଟା ଆସିଥାଏ। ମେଘ ବରଷ ଘନ ଘନ। ଏଇ ଦିନ ଗୁଡ଼ିକରେ କଣ ହବ ନା ଚାରିଆଡେ ପ୍ରବଳ ମାତ୍ରାରେ ବର୍ଷା ହେବ। ଭାଦ୍ର ଆଶ୍ୱିନ ଶରତ। ତାପରେ କଣ ଆସିବ ନା ଶରତ ଋତୁ ଆସିବ। ଶରତ ଋତୁରେ କଣ ହବ ନା ଭାଦ୍ର ଆଶ୍ୱିନ। ଆଶ୍ୱିନ ମାସରେ ଭାଦ୍ରବ ଆଉ ଆଶ୍ୱିନ ଜାଣିଥିବ ଯେ ଆମର ଯୋଉ ଖୁଦୁରୁକୁଣୀ ହଉଛି ଭାଦ୍ରବ ମାସ। ତାପରେ ଦଶହରା ଆସିବ କଣ ନା ଆଶ୍ୱିନ ମାସ। ଭାଦ୍ର ଆଶ୍ୱିନ କେଉଁ ଋତୁରେ ଆସେ ନା ଶରତ ଋତୁରେ ଆସେ। ନିର୍ମଳ ଶୋଭା ଜଗତରେ, ମାନେ ଏଇ ଋତୁରେ କଣ ହବ ନା ଆକାଶ ପ୍ରାୟ ନିର୍ମଳ ରହିବ। ବୁଝିଲା? ତାପରେ କଣ ହବ? ଚାରିଆଡ ସବୁ ଦେଖ ଭଲ ଦେଖାଯିବ। କାହିଁକି ନା ବର୍ଷା ଦିନେ ଯୋଉ ଗଛ ଗୁଡ଼ିକ କଣ ହେଇଥିବ ନା ନୀଳବର୍ଣ୍ଣ ହେଇଥିବ। ଏଇ ଶୋଭା ଗୁଡ଼ିକ ଆମକୁ ଆକର୍ଷିତ କରିଥାଏ। ସେଇ ଯୋଗୁଁ କହିଲା ନିର୍ମଳ ଶୋଭା ଜଗତରେ, ଜଗତ ଯାକରେ ନିର୍ମଳ ଦେଖାଯିବ। ତାପରେ ଆସିବ କଣ ନା ହେମନ୍ତ ଋତୁରେ ଆସିବ କଣ? ହେମେ କାର୍ତ୍ତିକ ମାର୍ଗଶିର। ହେମନ୍ତ ଋତୁରେ ଆସିବ କୋଉ ମାସ ନା କାର୍ତ୍ତିକ ଆଉ ମାର୍ଗଶିର ମାସରେ ଆସିବ ଆମର ହେମନ୍ତ ଋତୁ। ରାତିରେ ପଡ଼ଇ ଶିଶିର। ରାତିରେ ଏଇ ଦିନ ଗୁଡ଼ିକରେ କଣ ନା ତୁଷାର ପଡ଼ିବା, ଶିଶିର, ଯୋଉ ଶିଶିର ଗୁଡ଼ିକ ମାନେ ଛୋଟ ଛୋଟ ଜଳବିନ୍ଦୁ ପଡେ, ତାକୁ କୁହାଯାଏ ଶିଶିର। ହେଲା? ଶୀତରେ ପୌଷ ମାଘ ମାସ। ତାପରେ କଣ ଆସିବ ନା ଶୀତ ଦିନ ଆସିବ, ଶୀତ ଋତୁ। ଶୀତରେ କଣ ଆସିବ ନା ପୌଷ ମାଘ। ପୌଷ ମାଘ ମାସରେ ତମେ ଜାଣିଥିବ, ମାଘ ମାସ ଆସିଲେ ବାଘ ଭଳିଆ ଶୀତ ଆସିବ। ତେବେ ପୌଷ ଆଉ ମାଘ ଏଇ ମାସରେ ବହୁତ ଅଧିକ ଶୀତ ହୋଇଥାଏ। ସେଇ ଯୋଗୁଁ କୁହାଗଲା ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତମେ ମାନେ ଦେହରେ କଣ କରିବ? ସ୍କାର୍ଫ, ଚାଦର, ସ୍ୱେଟର ଏଇଗୁଡ଼ା ସବୁ ଘୋରେଇକି ରହିବ। ସେଥିପାଇଁ କୁହାଗଲା ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ। ତାପରେ ଆସିବ ବସନ୍ତ ଋତୁ। ବସନ୍ତ ଋତୁଟା କଣ ନା ଫାଲ୍ଗୁନ ମାସ ଆଉ ଚୈତ୍ର ମାସ। ଏଇ ଚୈତ୍ର ମାସ ଫାଲ୍ଗୁନ ମାସରେ କୋଉ ଋତୁ ଆସେ ନା ବସନ୍ତ ଋତୁ। ମୃଦୁ ମଳୟ ମନ। ଏଇ ସମୟରେ ଯୋଉ ଧୀର ଧୀର ପବନ ହବ ବା ଧୀର ପବନଟା ହବ, ଏଇ ପବନଟା ସଦାବେଳେ କଣ ହବ ନା ବହୁତ ପବନଟା ଖରାପ ଥାଇପାରେ କିମ୍ବା ବସନ୍ତ ରୋଗ ବି ସେଇ ପବନରେ ଥାଇପାରେ, କିନ୍ତୁ ମୃଦୁ ମଳୟ ଏଇ ଯୋଉ ପବନଟା ହଉଥିବ, ଏଇଟା ସଦାବେଳେ ମନ ଖୁସି ଲାଗୁଥିବ। ଏଇ ସମୟରେ ତମକୁ ଏଇ ଯୋଉ ପବନଟା ହଉଥିବ, ତମକୁ ମନ ଖୁସି ଲାଗୁଥିବ। ସେଥିପାଇଁ କହିଲା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ, 12 ମାସର କଥା ହେଇ ଶୁଣ ବାଳକେ ମନ। ବୁଝିଲା? ଏଇ କଥା ଗୁଡ଼ିକ ହଉଛି କଣ ନା 12 ମାସର କଥା। ଏଇ ଗପଟାକୁ, ଗୀତଟାକୁ ଯିଏ ଭଲ ଭାବେ ମନେ ରଖିବ, ତାକୁ ତାର 12 ମାସ ତା ମନରୁ କେବେ ହେଲେ ଭୁଲିବନି। ତେଣୁକରି ପିଲାମାନେ, ତୁମେ ଏଇ ଗୀତଟାକୁ ସଦାବେଳେ ମନେ ରଖିବ। ତାପରେ ଦେଖ, ଅଭ୍ୟାସ 8 ତମକୁ HW ଦିଆଗଲା। କଣ ନା ହୋମୱାର୍କ ଦିଆଗଲା। HW। HW କଣ କରିବ ନା ଯାହା ଦିଆଯାଇଛି, ବୁଝିଲା? ଅଭ୍ୟାସ 8, ଅଭ୍ୟାସ 8ଟା ଯାହା ଦିଆଯାଇଛି, ଯୋଉ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତୁମେ ଭଲ ଭାବେ ଏଗୁଡ଼ିକ ଲେଖିଦବ। ହେଲା?